ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର୍ ଆଇଯାଇଛେ ଆପଣମାନଙ୍କ ସାମ୍ନାଥି କିଛି ନୂଆ ପ୍ରସଙ୍ଗ ନେଇକରି। ଆପଣମାନେ ଜାଣିଛନ୍ ଯେ ମୁଇଁ ସେ ସବୁ ଖବର ଆପଣମାନଙ୍କ ସାମ୍ନାଥି ନେଇକରି ଆସି, ଯେନ୍ ସବୁ ଖବର ମୁଖ୍ୟ ଧାରାର ଗଣମାଧ୍ୟମନୁ ବଞ୍ଚି ଯାଉଛେ, କୌଣସି ନା କୌଣସି କାରଣବଶତଃ ଆପଣକେ ସେ ସବୁ ଖବର ନି ଦିଆଯାଏ ୟା କୌଣସି କାରଣବଶତଃ ଆପଣଙ୍କରନୁ ସେ ସବୁ ଖବରକେ ଲୁଚା ଯେସି। ହେଥିର୍ଲାଗି ମୁଇଁ ସେ ସବୁ ଖବର ଆପଣମାନଙ୍କ ସାମ୍ନାଥି ନେଇକରି ଆସି। ଆଜ ହେନ୍ତା ଗୋଟେ ପ୍ରସଙ୍ଗ ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକରି ଆଇଛେଁ। ବନ୍ଧୁଗଣ, ଆମର ଜାଣିଥିବେ ଯେ ଆପଣମାନେ ସ୍ୱାସ୍ଥ୍ୟ ସେବାଟା ଆମକେ କେତେ ଜରୁରୀ ଆଏ କହିକିରି, କିନ୍ତୁ ଇ ସ୍ୱାସ୍ଥ୍ୟ ସେବାର ନାଁ ଥି ସରକାର ନିଜର ପିଠି ଥପଥପଉଥିଲା ବେଲେ ସତରେ କାଣା ଆମକେ ସେ ସବୁ ସ୍ୱାସ୍ଥ୍ୟ ସେବାର ଲାଭ ସେ ହିସାବରେ ମିଲି ପାରୁଛେ, ସରକାର ଯେନ୍ ହିସାବ ଥି ଦାବା କରୁଛନ୍ କେଁ? ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ମାନେ ଉନ୍ନତି ହେଇଛେ ସ୍ୱାସ୍ଥ୍ୟ ସେବା ଲାଗି, ମାନେ ଯେନ୍ତାକି ଆମେ ଫ୍ରିରେ ମେଡ଼ିସିନ ପାଇପାରୁଛୁଁ ଏଖେନ୍, ଆଉ ମାନେ ବେଟର ଟ୍ରିଟମେଣ୍ଟ ପାଇପାରୁଛୁଁ ମାନେ ପୂର୍ବ ସମୟ ଅପେକ୍ଷା। ହେଲେ ବି କାଣା ଆମେ ସେ ସୁବିଧା ପାଇପାରୁଛୁଁ ଯେନ୍ଟାକି 21st ସେଞ୍ଚୁରୀର ଗୋଟେ ଲୋକ ପାଇପାରବାର କଥା, ଆମେ ପାଇପାରୁଛୁଁ କାଁ ସେ ସୁବିଧା? ଏଖେନ୍ ଦେଖୁନ୍, ଆପଣ ପୁରୁଣା ସମୟ ଦେଖୁନ୍, ଯେନ୍ଟାକି ଏମର୍ଜେନ୍ସି ଟ୍ରିଟମେଣ୍ଟଟା ଆମର ସୁନ୍ଦରଗଡ଼ ହେଇ ନି ପାରୁଥାଇ, ଆଜ ବି ସେଇ ସ୍ତରରେ ଆମେ ଅଛୁଁ ସେଇ ପୁରୁଣା ସମୟ ଥି ଯେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମେ ପାଇ ନି ପାରବାର୍। ଆମର ସୁନ୍ଦରଗଡ଼ ମେଡ଼ିକାଲ ଯେନ୍ଟା କହୁଛନ୍, ଆମର ସୁନ୍ଦରଗଡ଼ ହସ୍ପିଟାଲଟା ଗୋଟେ ରେଫରାଲ ହସ୍ପିଟାଲ ହେଇକିରି ରହିଯାଇଛେ ଦର୍ଶକ ବନ୍ଧୁ। ଆଉ ଦେଖନ୍ତୁ, ଇନେ ଆପଣ ଖାଲି ଜର ଖାସିର ମେଡ଼ିସିନ ଖାଲି ପାଇପାରବେ ୟା ଟ୍ରିଟମେଣ୍ଟ ପାଇପାରବେ, ଆଉ ଯଦି ଛୋଟମୋଟ ଅପରେସନ୍ ହେଲେ ଖାଲି ଇନେ ହେଇପାରୁଛେ, ଡେଲିଭରି ହେଇପାରୁଛେ ସୁରକ୍ଷିତ ଭାବରେ, ନିଶ୍ଚିତ ଭାବରେ ଛୁଆ ଜନ୍ମ ନଉଛନ୍, ନିଶ୍ଚିତ ଭାବରେ ସେଥିରେ ସୁଧାର ଆସିଛେ। କିନ୍ତୁ ଏଖେନ୍ ବି ମୁଇଁ କହିବି ଯେ ଏଇଟା ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସେବା ସାଙ୍ଗେ ସମାନ ଆଏ। କାଁ ଯେ କହିବି, ଇନେ ଯେତେବେଲେ କାହାକେ ଗୋଟେ ହୃଦରୋଗ ଜନିତ ସମସ୍ୟା ହଉଛେ ୟା ଅନ୍ୟାନ୍ୟ ମାନେ କୌଣସି ମାନେ ହାଡ଼ ଭାଙ୍ଗି ଯାଉଛେ, ଯାହାର ମାନେ ଲୁହା ଲାଗୁଛେ, ସେ ସବୁ ଅପରେସନ୍ ଆପଣମାନଙ୍କର ବାହାରେ ହିଁ ହଉଛି। କିନ୍ତୁ ଦେଖୁନ୍, ଆଇନେ 20 ବରଷ ଶାସନ ହେଲାନ ମାନେ ବିଜେଡ଼ିର ଗୋଟେ ସରକାର ମାନେ ସ୍ଥାୟୀ ଭାବରେ ଅଛେ, ସେନ୍ତା କିଛି ପ୍ରୋବ୍ଲେମ୍ ନିନ। ଆଉ ଯେନ୍ତା କହିଲି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସୁଧାର ଆଇଛେ, ମାନେ ଆପଣଙ୍କର କହିବେ ହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରିକିରି ମାନେ ଆଇଛେ। ହେଲେ ବି ଦେଖନ୍ତୁ, ଆଇନେ ଯଦି ସାମାନ୍ୟ ଯଦି କୌଣସି ଟିକେ ବିଗିଡ଼ିଗଲା କେସ୍, ମାନେ ଆମର ସ୍ୱାସ୍ଥ୍ୟର କହୁଛେଁ ବୋଲେ ଆମର ସୁନ୍ଦରଗଡ଼ ହସ୍ପିଟାଲନୁ ଆମକେ ରେଫର କରି ଦିଆଯାଉଛେ ବୁର୍ଲାକେ, ବାହାରକେ କଟକ ବଡ଼ ମେଡ଼ିକାଲନୁ ନେଇକିରି ବିଭିନ୍ନ ବଡ଼ ହସ୍ପିଟାଲକେ ମାନେ ସିଫ୍ଟ କରି ଦିଆଯାଉଛେ। କିନ୍ତୁ ଆମକେ ଇନେ ସୁନ୍ଦରଗଡ଼ ଆଜି ଡେଟ୍ ଥିବି କାଁ ଯେ ସେ ଭଲ୍ ସୁବିଧା ଆମକେ ମିଲି ନେଇ ପାରବାର୍, ଉନ୍ନତ ମାନର ଚିକିତ୍ସା କାଁ ଯେ ମିଲି ନି ପାରବାର୍? ଇତାର ଜବାବ କିଏ ଦେବା? ସରକାର ଦେବେ କି ଆମର ଜିଲ୍ଲା ପ୍ରଶାସନ ଦେବା କି ଆମର ଯେନ୍ ରାଜନୈତିକ ସ୍ତରରେ ଆମର MP MLA ଆମକେ ଯେନ୍ ପ୍ରତିନିଧିତ୍ୱ ଦଉଛନ୍ ସେମାନେ ଦେବେ କେଁ? ଲଗାତାର ଭାବେ ଆମର MP ବି ବହୁତ ଥର ଜିତଲେ ନ, ହେଲେ ବି ଆମର ସ୍ୱାସ୍ଥ୍ୟ ସେବାରେ କାଣା ଉନ୍ନତି ହେଇଛେ କେଁ? ଦେଖନ୍ତୁ, ଏଇଟା ଆଜ ଗୋଟେ କଥା ଏଥିର୍ଲାଗି କହି ପଡ଼ଲା ଦର୍ଶକ ବନ୍ଧୁ, ଇତାର ଏକ୍ଜାମ୍ପଲ୍ ଗୋଟେ ଫେର୍ ଉଭରି ଆସିଲା ବାହାରକେ ଯେ ହେନ୍ତା ଜଣଙ୍କର ଯେନ୍ତା ମୁଇଁ କହିଲି ଯେ ଆପଣଙ୍କର ହୃଦରୋଗ ଜନିତ ଗୋଟେ ସମସ୍ୟା ଥିଲା ଜଣଙ୍କର, ସେ ଆସିଲେ ଟ୍ରିଟମେଣ୍ଟ ହେଇକେ ଯେ ଗତ 16 ତାରିଖ ଦିନ ରାତିରେ। କିନ୍ତୁ ଇନେ ଦେଖୁନ୍, ଇନେ ତାଙ୍କେ ଷ୍ଟେବୁଲ ବି କରାନି ଗଲା ଆଉ ତାଙ୍କେ ପଠେଇକି ରେଫର କରି ଦିଆଗଲା ବାହାରକେ, ଆପଣଙ୍କ ବୁର୍ଲାକେ ନିଅ କହିକିରି। ତାଙ୍କର ଘରର ଲୋକ ତାଙ୍କେ କଟକ ନେଇକିରି ଯାଉଥିଲେ, କିନ୍ତୁ ଅଧା ବାଟେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଇନେ ସେ ତାଙ୍କର ଘରର ଲୋକ ଆସିକିରି ସେ ରୋଗୀର ଇନେ ଯିଏ ଡେଥ୍ କରିଗଲେ ତାଙ୍କର ସମ୍ପର୍କୀୟ ଆସିକିରି ଏ ଚିକିତ୍ସାରେ ଅବହେଳା କହିକିରି CDMO ଠାନେ କମ୍ପ୍ଲେନ୍ ବି କରିଛନ୍, ଲିଖିତ ଅଭିଯୋଗ କରିଛନ୍। ଆଉ ଆଗାମୀ ଦିନରେ ସେଟା ଇନକ୍ୱାରି ହେବା କହିକିରି ମୋର ଆଶା ଅଛେ। ଆଉ ମେଡ଼ିକାଲ ନେଗ୍ଲିଜେନ୍ସ ହେଇଛେ କି ନି ହେଇ ସେଟା ଜଣା ପଡ଼ବା ନିଶ୍ଚିତ ଭାବରେ। କିନ୍ତୁ ସେ ଜାଗାରେ ମୁଇଁ ଥିଲି ଯେତେବେଳେ ଅଭିଯୋଗ କରୁଥିଲେ ତାଙ୍କ ସମ୍ପର୍କୀୟ, ରୋଗୀର ସମ୍ପର୍କୀୟ ତାଙ୍କର ଭାଇ ଆସିଥିଲେ ଯାହାର ଯିଏ ଡେଥ୍ କରିଗଲା, ଆଉ ସେ ସ୍ୱାସ୍ଥ୍ୟରେ ଚିକିତ୍ସାରେ ସ୍ୱାସ୍ଥ୍ୟ ଚିକିତ୍ସା ଯେନ୍ ଇନ ଅବହେଳା ପ୍ରଦର୍ଶନ କଲେ ଡକ୍ଟର କହିକିରି ସେ ଅଭିଯୋଗ କରିଛନ୍। ଆଉ ମୁଇଁ ଥିଲି ସେନେ, ସେ ଡକ୍ଟରକେ ବି ଡକାଗଲା ଯିଏକି ରେଫର କଲା। ଆଉ ଡକ୍ଟର ଯିଏକି ଟିକେ ଜୁଆନ ଡକ୍ଟର ଥିଲେ, ଯିଏକି ଯୁବକ ଡକ୍ଟର ଥିଲେ, ମେ ବି ସେ ସ୍ପେଶାଲିଷ୍ଟ ଥିଲେ, ଏନେସ୍ଥେସିଆ ସ୍ପେଶାଲିଷ୍ଟ ଥିଲେ, ସେଦିନ ସେ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ। ଆଉ ରୋଗୀର ସମ୍ପର୍କୀୟ ଭାଇ ଯିଏ ମାନେ ସମ୍ପର୍କୀୟ ଯିଏ ଆସିଥିଲେ କମ୍ପ୍ଲେନ୍ ଦେଇକି ତାଙ୍କର ଭାଇ, ସେ ତାଙ୍କର ଅଭିଯୋଗ ଥିଲା ଯେ ଯେତେବେଳେ ସେ ପେସେଣ୍ଟ ଆସିଲେ ରାତିରେ ପେସେଣ୍ଟ ଆସିଲେ ଆଉ ଇନୁ ସାଙ୍ଗେ ସାଙ୍ଗେ ତାଙ୍କେ ଇନେ ଚିକିତ୍ସା ଦିଆନିଗଲା, ଆଉ ତାଙ୍କେ ଷ୍ଟେବୁଲ୍ ଅଛେ କହିକିରି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରୋଗୀର ଷ୍ଟେବୁଲ୍ ଅଛେ କହିକିରି ବାହାରକେ ପ୍ରେରିତ କରା ପଠେଇ ଦିଆଗଲା, ରେଫର କରି ଦିଆଗଲା। ହେଥିର୍ଲାଗି ମୁଇଁ କହେସି ଯେ ଏଇଟା ଗୋଟେ ରେଫରାଲ ହସ୍ପିଟାଲ ହେଇକିରି ରହିଯାଇଛେ ଆଉ ରେଫର କରିକିରି ପଠେଇ ଦିଆଗଲା ଆଉ ବାଟେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେ ଏଥିରେ ଅଭିଯୋଗ ଇଟା କଲେ ତାଙ୍କର ଭାଇ ଯେ ଆପଣ ଯଦି ଇନେ ଷ୍ଟେବୁଲ୍ ଅଛେ କହିଲେ ଆଉ ସେ ଯିବାର କଣ୍ଡିସନ୍ ଥି ଅଛନ୍ କହିଲେ, ହେଲେ ସେ ତାଙ୍କର ପ୍ରାଣବାୟୁଟା କେନ୍ତା ଉଡ଼ି ଯାଇଥିଲା? ଡକ୍ଟର ବି ମୋ ସାମ୍ନା ଥି କହିଲେ ଯେ ତାଙ୍କର ଅକ୍ସିଜେନ୍ ଠିକ୍ ଥିଲା, ଠିକ୍ ଲେବୁଲରେ ଥିଲା ଆଉ ମୁଇଁ ସେ ଷ୍ଟେବୁଲ୍ ଅଛେ କହିକିରି ତାଙ୍କେ ପଠାଲି। କିନ୍ତୁ ରୋଗୀର ସମ୍ପର୍କୀୟ ତାଙ୍କର ଭାଇ କହିଲେ ଯେ ଯଦି ଷ୍ଟେବୁଲ୍ ଥିଲା, ସେ ତାଙ୍କର ମୃତ୍ୟୁ ହେଲା କେନ୍ତା? ଆପଣ କାଁ ଯେ ସେକେଣ୍ଡ ଓପିନିଅନ୍ ନି ନେଲେ? କୌଣସି ବରିଷ୍ଠ ଡକ୍ଟରନୁ କାଁ ଯେ ଡାକିକିରି ଆପଣ ତାଙ୍କେ ନି ଦେଖାଲେ ସେ ରୋଗୀ ଯେତେବେଳେ ଆଇଥିଲେ? କିନ୍ତୁ ସେ ତାର ଜବାବ ନା CDMO ପାଖେ ଥିଲା ନା ସେ ଡକ୍ଟର ପାଖରେ ଥିଲା। ହଁ, ଏଇଟା ନିଶ୍ଚିତ ଆଏ ଯେ କାହାରି ମୃତ୍ୟୁଟା କାହାରି ହାତରେ ନିନ, ନିଶ୍ଚିତ ଭାବରେ ସେଟା ଡକ୍ଟର ବି କିଛି କରିନି ପାରନ୍। କିନ୍ତୁ ଡକ୍ଟର ଠିକ୍ ସଜେସନ୍ ଦେଇପାରିଥିତେ। ଡକ୍ଟର ଇନେ ଯଦି ବରିଷ୍ଠ ଡକ୍ଟର ଦେଖିଥିତେ, ହୁଏତ ସେ ଯିଏ ଜୁନିୟର ଡକ୍ଟର ଥିଲେ ହୁଏତ ମାନେ ସେ ଠିକ୍ରେ ଦେଖିନିଥିବେ ମୋର ବିଶ୍ୱାସରେ। ଯେହେତୁ ତାଙ୍କର ରୋଗୀର ମୃତ୍ୟୁ ହୋଇଗଲା ଆଉ ଡକ୍ଟର କହିଲେ ଯେ ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଥିଲା କହିକିରି, ଯେହେତୁ ସେ ଯୁବକ ଡକ୍ଟର ସିଓର ଏଇଟା ତାଙ୍କର ଏକ୍ସପିରିଏନ୍ସଟା କମ୍, ହୁଏତ ସେ ପାଠ ପଢ଼ିଥାଇ ପାରନ୍, ହୁଏତ ତାଙ୍କର ଏକ୍ସପିରିଏନ୍ସ ଥିବା, ଏଥିରେ କିଛି ଦୋରାଏ ନିନ। କିନ୍ତୁ ଏକ୍ସପିରିଏନ୍ସଟା ବୟସ ହିସାବରେ ଆପଣ ବଢ଼ତେଲ ବଢ଼ତେଲ ଯେସି, ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ ବରଷକେ ବରଷ ଆପଣଙ୍କର ସେ ଏକ୍ସପିରିଏନ୍ସଟା ବଢ଼ବା। କିନ୍ତୁ ଯଦି ବରିଷ୍ଠ ଡକ୍ଟରକେ ଡକା ଯାଇଥିତା, ନିଶ୍ଚିତ ଭାବରେ ବରିଷ୍ଠ ଡକ୍ଟରମାନଙ୍କର ଏକ୍ସପିରିଏନ୍ସଟା ଅଧିକା ଅଛେ ଆଉ ନିଶ୍ଚିତ ଭାବରେ କିଛି ନା କିଛି ହେଇଥିତା କହିକିରି ରୋଗୀର ସମ୍ପର୍କୀୟ ଯିଏ ଆଇଥିଲେ ତାଙ୍କର ଭାଇ ଦାବା କଲେ। ଯେହେତୁ ଇନେ ସେମାନେ ସେକେଣ୍ଡ ଓପିନିଅନ୍ ସେ ଜୁନିୟର ଡକ୍ଟର ନି ନେଇ ଆଉ ତାଙ୍କେ ଇନୁ ରେଫର କରିଦେଲେ ଯେ ଷ୍ଟେବୁଲ୍ ଅଛେ କହିକିରି, ହୁଏତ ସିନିୟର ଡକ୍ଟର ଯଦି ଦେଖିଥିତେ ହେଲେ ଭାବିଥିତେ ଯେ ଏଇଟା ଷ୍ଟେବୁଲ୍ ଅଛେ କି ନି ଅଛେ। କିନ୍ତୁ ସେ ସେକେଣ୍ଡ ଓପିନିଅନ୍ ନେବାର ଜରୁରୀ ନି ଭାବିଲେ ଆଉ ରେଫର କରିଦେଲେ, ଯେହେତୁ ତାଙ୍କର ମୃତ୍ୟୁ ହେଲା କହିକିରି ସେମାନେ ଅଭିଯୋଗ କରିଛନ୍। କିନ୍ତୁ ଦର୍ଶକ ବନ୍ଧୁ, ମୁଇଁ ନାଇଁ ଏଇଟା ଆପଣକେ ଇଥିର୍ ଲାଗି ଆଜି ବିଷୟବସ୍ତୁଟା ନେଇକିରି ଆଇଲି ଯେ ଏଖେନ୍ ବି ଭାବୁନ୍ ଯେ ଆମେ ଇନେ ଯେ ହୃଦରୋଗର ଚିକିତ୍ସାଟା ଯେନ୍ଟାକି ଏମର୍ଜେନ୍ସି ଆଏ, ଯେନ୍ତା ଏଖେନ୍ ଆପଣମାନେ ଦେଖୁଥିବେ ବହୁତ ଇ ସମସ୍ୟାଟା ବ୍ଲଡ଼ ପ୍ରେସର ହେଲା, ଇ ହୃଦରୋଗ ସମସ୍ୟା ହେଲା, ଇଟା ଏଖେନ୍ ସବୁବେଲେ ସାମ୍ନାକେ ଆସୁଛେ ନିଶ୍ଚିତ ଭାବରେ। ଆଉ କମ୍ ବୟସନୁ ବି ଇଟା ହଉଛେ ସମସ୍ୟାଟା, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। କିନ୍ତୁ ଇ ସାମାନ୍ୟ ଯେନ୍ଟାକି ହୃଦରୋଗ ଚିକିତ୍ସା ବି ଇନେ ହେଇ ନି ପାରବା। ଆପଣ ବିରଳ ଅପରେସନ୍ ତ ଛାଡ଼ି ଦଉନ୍, ଯେନ୍ଟାକି ଓପନ୍ ହାର୍ଟ ସର୍ଜରୀ ସେଟା ତ ଛାଡ଼ି ଦଉନ୍, ସେଟା ଇନେ ତ ହେଇ ନି ପାରେ ଏଖେନ୍ର ଟାଇମ୍ ଥି। କିନ୍ତୁ ଇନେ ଦେଖୁନ୍, ଡାଇଗ୍ନୋସିସ୍ ବି ଏଖେନ୍ ଠିକ୍ ସେ ଡକ୍ଟର କରି ନି ପାରବା। ଇଟା କେତେ ଦୂର ମୁଇଁ ଠିକ୍ କହୁଛେନ୍ ସେଟା ତ କହି ନି ପାରେ। ପରବର୍ତ୍ତୀ ସମୟରେ ଯେତେବେଲେ ଇନକ୍ୱାରି ରିପୋର୍ଟ ଆସବା ସେଟା କହିହେବା, ସେ ହସ୍ପିଟାଲ ମ୍ୟାନେଜମେଣ୍ଟ ଇନକ୍ୱାରି କରାବେ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଦେଖୁନ୍, ଇନେ ଆମେ କାଁ ଯେ କହିଲି 21st century ଥି ବି ଆମେ ଅଛୁଁ, କିନ୍ତୁ ଯଦି ଏମର୍ଜେନ୍ସି ପଡ଼ୁଛେ ଆମକେ, ଯଦି ଗୋଟେ ହୃଦରୋଗୀକେ ଯଦି ଆମକେ ଚିକିତ୍ସା ଦେବାର୍ ଲାଗି ଦରକାର ପଡ଼ୁଛେ, ଆମେ ଇନେ ତାଙ୍କେ ଚିକିତ୍ସା ଦେଇ ନି ପାରୁ ଆର୍ ଆମେ ତାଙ୍କେ ବୁର୍ଲା ରେଫର କରୁଛୁଁ, ଆମେ ତାଙ୍କ ସମ୍ପର୍କୀୟ ମାନେ ବାହାରକେ ନେଇକିରି ଯାଉଛନ୍। ଦେଖୁନ୍, ଇନେ ସେଦିନ ଇଟା ବି ଅଭିଯୋଗ ହେଲା ଦର୍ଶକ ବନ୍ଧୁ, ଯେନ୍ଟାକି ପୁରୁଣା ଟପିକ୍ ମାନକେ ମୁଇଁ ଆପଣକେ କହିଛେଁ ଯେ ଆମ୍ବୁଲାନ୍ସ ସେମାନକେ ଯୋଗାଇ ଦିଆଯାଇ ନି ପାରଲା। ଯଦି ହୁଏତ ସେମାନକେ ଲାଇଫ୍ ସପୋର୍ଟ ସିଷ୍ଟମ୍ ଥିବାର ଗୋଟେ ଆମ୍ବୁଲାନ୍ସ ଯଦି ରେ ପଠା ଯାଇଥିତା, ହୁଏତ ତାଙ୍କର ଜୀବନ ବାୟୁଟା ନି ବି ଉଡ଼ିଥିତା ସେ ରୋଗ। କିନ୍ତୁ ସେଦିନ ସେମାନେ ଆମ୍ବୁଲାନ୍ସ ଖଣ୍ଡେ ବି ଇନୁ ପାଇ ନି ପାରିଲେ, ସେ ତାଙ୍କର ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକିରି ନେଲେ। ଆମ୍ବୁଲାନ୍ସର ଅବସ୍ଥା ତ ଆପଣମାନେ ଜାଣିଛନ୍, ମୁଇଁ ବିଭିନ୍ନ ଏପିସୋଡ଼ ମାଧ୍ୟମରେ ଆପଣକେ ଆମ୍ବୁଲାନ୍ସଟା କେନ୍ତା ଇନେ ସୁନ୍ଦରଗଡ଼େ ଚାଲୁଛେ, ଆମର DMF ambulance ଥାଇକିରି ବି କେନ୍ତା ଚାଲୁଛେ, ଆଉ ଯେନ୍ କମ୍ପାନୀ ଇନେ ସେଟାକେ ଚଲଉଛେ, ଯେନ୍ ବାହାରିଆ ସଂସ୍ଥା, ଘରୋଇ ସଂସ୍ଥା, ଯେନ୍ଟାକି କ୍ୟାମ୍ପ ନାମକ ସଂସ୍ଥା ଚଲଉଛେ, ତାର ମନମାନି କେନ୍ତା ଚଲଉଛେ, ନିଶ୍ଚିତ ଭାବରେ ଇ ଘଟଣାନୁ ବି ସେଟା ପ୍ରତିପାଦିତ ହେଇଯାଇଛେ ଆଉ ଜଣା ପଡ଼ିଯାଇଛେ, ତାର ପୋଲ ଖୋଲି ଯାଇଛେ ଯେ ସେଦିନ ରାତିର 12 ବଜେ ବି ଆମ୍ବୁଲାନ୍ସ ଉପଲବ୍ଧ ନେଇଥାଇ। ସେଟା ଯେନ୍ଟାକି ତାଙ୍କର ସମ୍ପର୍କୀୟ ଅଭିଯୋଗ କରୁଥିଲେ ଯେ ଏଇନେ ଆମ୍ବୁଲାନ୍ସ ନିନ, ଡ୍ରାଇଭର ଡାକି ପଡ଼ବା, ଏନ୍ତା କରି ପଡ଼ବା, ସେନ୍ତା କରି ପଡ଼ବା କହିଲେ, ଆଉ ଆମ୍ବୁଲାନ୍ସ ବି ତାଙ୍କେ ଯୋଗାଇ ଦିଆଯାଇ ନି ପାରଲା, ଯେନ୍ଟାକି ସରକାରୀ ଆମ୍ବୁଲାନ୍ସ, ଆଉ ସେଇଟା ମାନେ ଦୁସରା ପ୍ରାଇଭେଟ୍ ଆମ୍ବୁଲାନ୍ସ ସେମାନେ ଯିବାର୍ ଲାଗି ବାଧ୍ୟ ହେଲେ ଆଉ ତାଙ୍କର ଘରର ଲୋକ ସେ ନେଇକିରି ଗଲେ ଆଉ ସେ ପରିବାରର ଗୋଟେ ଦୀପ ବି ଲିଭିଗଲା ନିଶ୍ଚିତ ଭାବରେ। ଆଉ ଯାହାର ଘରର ଲୋକ ମରୁଛେ, ସେ ଲୋକ ହିଁ ସେ ସମସ୍ୟା ଜାନୁଛେ ଯେ କାଣା ହେଲା, ତାଙ୍କର କାଣା ଅସୁବିଧା ହେଇଛେ କହିକିରି। ମୁଇଁ ଇଟା ଇନେ କହବାର୍ ଦର୍ଶକ ବନ୍ଧୁ, ଇଟା ତାର ମାନେ ଯେ ଦେଖୁନ୍, ଏତ୍କି 21st century ଥି ଆମେ ରହୁଛୁଁ, ଫିର୍ ବି ଆମକେ ଉପଯୁକ୍ତ ମାନେ ଉନ୍ନତ ମାନର ଚିକିତ୍ସା ଆମକେ ମିଲି ନି ପାରବାର୍। ଆମକେ ଖାଲି ଲଲିପପ୍ ଧରା ଯାଉଛେ ବରଷ ପରେ ବରଷ, କିନ୍ତୁ ଆମକେ ଇନେ ମେଡିକାଲ କଲେଜ ନିଶ୍ଚିତ ଭାବରେ ଖୋଲା ହେଇଗଲା। କିନ୍ତୁ ଦେଖୁନ୍, ଡକ୍ଟର ବି ଏଖେନ୍ ମେ ବି ଆପଏଣ୍ଟ ହେଇଛନ୍, ଷ୍ଟାଫ୍ ବି ଆପଏଣ୍ଟ ହେଇଛନ୍। କିଛି ଦିନ ଆଗେ ଯେନ୍ତା ଷ୍ଟାଫ୍ ନର୍ସ ବି ଆପଏଣ୍ଟ ହେଲେ, ରାଜ୍ୟ ସରକାର ଆପଏଣ୍ଟ କଲେ। ନିଶ୍ଚିତ ଭାବରେ ସବୁ ଗୁଟେ ଆଡ଼େ ଦର୍ଶକ ବନ୍ଧୁ ଗୁଟେ ପାଖେ ରହେଲା। କିନ୍ତୁ ଦର୍ଶକ ବନ୍ଧୁ, ଆମକେ ଯଦି ଚିକିତ୍ସା ନି ମିଲବା, ଉନ୍ନତ ମାନର ଚିକିତ୍ସା ନି ମିଲବା, ସବୁବେଲେ ସୁନ୍ଦରଗଡ଼ନୁ ଯଦି ରୋଗୀ ରେଫର ହେଇକିରି ରେଫରାଲ ହସ୍ପିଟାଲ ବାହାରକେ ଯାଉଥିବେ, ହେଲେ ତାର ଫାଇଦାଟା କାଣା? ଇ ଯେନ୍ ଏତ୍କି ବଡ଼ ମେଡିକାଲ କଲେଜ ଆପଣ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍, ସେଟା ହୁଏତ NTPC ନିର୍ମାଣ କରିଥାଉ, କିନ୍ତୁ ସରକାର ସେଟା ମେଣ୍ଟେନ୍ କରବେ। ଇ ସବୁ ନିର୍ମାଣ ହେବାର ତାର ଫାଇଦାଟା କାଣା ଦେବା ଦର୍ଶକ ବନ୍ଧୁ? ଆମେ ଯଦି ଚିକିତ୍ସା ଆଜି ଡେଟ୍ ଥି ଯଦି ପାଇ ନି ପାରମା, ଇ ହାର୍ଟ ଚିକିତ୍ସା ଯଦି ଯେନ୍ ହୃଦୟ ରୋଗ ଚିକିତ୍ସା ଯଦି ଆମେ ଇନେ ସୁନ୍ଦରଗଡ଼େ ପାଇ ନି ପାରମା, ହେଲେ ତାର ଲାଭ କାଣା ଦର୍ଶକ ବନ୍ଧୁ? ବହୁତ କିଛି ରାଜ୍ୟ ସରକାର କହିଛନ୍, ଯେନ୍ତା ଫ୍ରିରେ ଡାୟାଲିସିସ୍, ଫ୍ରିରେ ଆମକେ ମେଡିସିନ ମିଲୁଛେ, ନିଶ୍ଚିତ ଭାବରେ ସେଟା ଆମେ ଧନ୍ୟବାଦ ଦେମା ରାଜ୍ୟ ସରକାରକେ। କିନ୍ତୁ ଯେନ୍ ଜାଗା ଥି ଆମକେ ସୁବିଧା ନି ମିଲବାର, ଯେନ୍ଟା ମିଲବାର କଥା ଆଜି ଡେଟ୍ ଥି, ଆମକେ ରେଫର ହେଇ କାଜେ ପଡୁଛେ ବାହାରକେ, ଆମ ସମ୍ପର୍କୀୟ ମାନକେ ରେଫର ହେଇ କାଜେ ପଡୁଛେ ବାହାରକେ। ଉନ୍ନତ ମାନର ଚିକିତ୍ସା ସେବା ଆମକେ ସୁନ୍ଦରଗଡ଼େ କାଁଜେ ନି ମିଲବା? ଇତାର ଜବାବ ଦେବା କିଏ? ଇତାର ଜବାବ ଆମର ନେତାମାନେ ଦେବେ କାଁ? ଇତାର ଜବାବ ଆମର ରାଜ୍ୟ ସରକାର ଦେବା କାଁ? ଇତାର ଜବାବ ଆମର କେନ୍ଦ୍ର ସରକାର ଦେବେ କାଁ? ଆଉ ଇଲେକ୍ସନ ଟାଇମ୍ ଥି ମୁଇଁ ଜାନୁଛେଁ ଦର୍ଶକ ବନ୍ଧୁ, ଆପଣମାନକେ ଇ ସବୁଟା କିଛି ମୁଦ୍ଦା ନି ଲାଗେ ଦର୍ଶକ ବନ୍ଧୁ। ଯେତେବେଲେ କେତେବେଲେ ଫରକ ପଡ଼ବା, ଯେତେବେଲେ ଆପଣଙ୍କର ଘରର ଲୋକ କିଏ ମରବା ଇ ଅବସ୍ଥା ଥି ଆମ୍ବୁଲାନ୍ସ ନି ମିଲିକିରି, ୟା ଯଦି ବାଟେ ଗଲା ବେଲେ ତାଙ୍କର ପ୍ରାଣବାୟୁ ଉଡ଼ିଯିବା, ସେତେବେଲେ ଆପଣକେ ହୁଏତ ଫରକ ପଡ଼ବା। କିନ୍ତୁ ଆଜି ଡେଟ୍ ଥି ଆପଣକେ ଫରକ ନି ପଡ଼େ। ଇଲେକ୍ସନ ବେଲେ ଫେର୍ ଆପଣମାନେ ଧରମର ନାଁ ଥି, କେତେବେଲେ କିଏ ଚିହ୍ନାର ଲୋକର ନାଁ ଥି, କେତେବେଲେ ଆଉ କିଏ ପାର୍ଟିର ନାଁ ଥି ଆପଣମାନେ ଭୋଟ ଦେଇଦେବେ। କିନ୍ତୁ ଆପଣଙ୍କର କାମ ହଉଛେ କି ନି, ଆପଣକେ ସୁବିଧା ମିଲୁଛେ କି ନି, ଆପଣକେ ସୁବିଧା ପହଞ୍ଚାବାର ଦାୟିତ୍ୱ କାହାର? ନିଶ୍ଚିତ ଭାବରେ ସରକାର, ଆପଣଙ୍କର ଜନପ୍ରତିନିଧି ମାନଙ୍କର, ଯେନ୍ମାନେ କି ଆପଣକେ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ ଆପଣକେ ସେମାନେ ପ୍ରତିନିଧିତ୍ୱ ଦେବେ। କିନ୍ତୁ ବିଧାନସଭାରେ ହଉ କି ଆପଣଙ୍କର ପାର୍ଲାମେଣ୍ଟରେ ହଉ, ଆପଣଙ୍କର ଯେନ୍ ବିଧାୟକ ଅଛନ୍ ଆଉ ଯେନ୍ MP ଅଛନ୍, ସେମାନେ ତ ଯାଇକିରି ଦର୍ଶକ ବନ୍ଧୁ ହାତ ଯୋଡ଼ିକିରି ବସୁଛନ୍। ଆପଣଙ୍କର ଲାଗି କାଁ ଯେ ସେମାନେ ବିଶେଷ ଚିକିତ୍ସା ସୁବିଧା ଦାବି ନି କରବା? ଏଟା ତ ମାନେ ବହୁତ ହାସ୍ୟାସ୍ପଦ କଥା ଏ ଦର୍ଶକ ବନ୍ଧୁ। ତାର ବାଦ ବି ଆପଣ ସେମାନକେ ଭୋଟ ଦେଉଛନ୍। କିନ୍ତୁ ମୋର ଆଶା ଅଛି ଆଗାମୀ ଦିନ ଥି ସୁନ୍ଦରଗଡ଼ ହସ୍ପିଟାଲ ରେଫରାଲ ହସ୍ପିଟାଲ ହେଇକିରି ନି ରହୁ, ଆଉ ଇନା ଉନ୍ନତ ମାନର ଚିକିତ୍ସା ହେବା କହିକିରି ମୋର ଆଶା ଅଛି। ବାକି ଆମର ଜନପ୍ରତିନିଧି ମାନେ କାଣା ଚାହୁଁଛନ୍, ଆମର ଜନସାଧାରଣ କାଣା ଚାହୁଁଛନ୍ ଯେ ସବୁଦିନ ରେଫର ହେଇକିରି ସେମାନେ ଦୁସରା ହସ୍ପିଟାଲ ଯାଉଥିବେ, ଆମର ଜିଲ୍ଲା ବାହାରକେ ଯାଉଥିବେ, କି ସୁନ୍ଦରଗଡ଼ ଯେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଉନ୍ନତ ମାନର ଚିକିତ୍ସା ପାଇପାରବେ, ୟା ଆଗାମୀ ଦିନରେ ଯେନ୍ ଆମର ସୁନ୍ଦରଗଡ଼ ମେଡିକାଲ କଲେଜ ଯେନ୍ ଆରମ୍ଭ ହେଇଛେ, ସେନେ କେତେ ଜଲ୍ଦି ଉନ୍ନତ ମାନର ଚିକିତ୍ସା ଉପଲବ୍ଧ ହେଇପାରବା, ସେଟା କେଭେ ଦେଖବେ, ମୋର ସେଟା ବାକି ରହେଲା ଦର୍ଶକ ବନ୍ଧୁ। ଆଉ ମେଡିକାଲ କଲେଜ ଖାଲି ହେଇଗଲେ ତ ନି ହୁଏ ଦର୍ଶକ ବନ୍ଧୁ, ଯଦି ସେନେ ଆମେ ଟ୍ରମା କେୟାର ନି ପାଇପାରମା, ଯେନ୍ଟାକି ଆକ୍ସିଡେଣ୍ଟ ହେବା, ଯାହା ଆକ୍ସିଡେଣ୍ଟ ବାଲା ଲୋକ କେ ବି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦରକାର, କାଁଜେ ଆକ୍ସିଡେଣ୍ଟର ପ୍ରାୟ ଅଧା ଘଣ୍ଟାଟା ବହୁତ ଜରୁରୀ ସମୟ ହେ, ସେଥି ବହୁତ ଲୋକର ଜୀବନ ବଚିସି। ଆମେ ଯଦି ଜରୁରୀକାଳୀନ ସେବା ସେମାନକେ ଆକ୍ସିଡେଣ୍ଟର ଲୋକମାନକେ, ଦୁର୍ଘଟଣାଗ୍ରସ୍ତ ଲୋକମାନକେ ଦେଇପାରମା, ହେଲେ ବହୁତ ଗୁଡ଼େ ଜୀବନ ବଚି ପାରବା। ଏନ୍ତା ଇ ହାର୍ଟ ଷ୍ଟ୍ରୋକ୍ ଯେନ୍ଟା ହଉଛେ, ସେଟାର ବି ଚିକିତ୍ସା ବହୁତ ଜରୁରୀ ହେ। ଇଟା ଏଖେନ୍ କାଁଜେ କି ଆକ୍ସିଡେଣ୍ଟଟା ତ ଯେତେବେଲେ ବି ହେଇପାରେ, ହେନ୍ତା ଏଖେନ୍ ଯେନ୍ତା ସମୟ ଆଏ, ଯେନ୍ତା ଖାନ ପାନ ହେଇଗଲାନ, ଯେନ୍ତା ଆମର ଲାଇଫ ଷ୍ଟାଇଲ ହେଇଗଲାନ, ହେନ୍ତା ହୃଦ ରୋଗଟା ବି ବଢ଼ି ବଢ଼ି ଯାଉଛେ, ବ୍ଲଡ ପ୍ରେସର ଜନିତ ସମସ୍ୟା ବି ବଢ଼ି ବଢ଼ି ଯାଉଛେ। ଯାହାର ବି ଏମର୍ଜେନ୍ସି ଦରକାର ପଡୁଛେ, ନିଶ୍ଚିତ ଭାବରେ ଏମର୍ଜେନ୍ସି ଚିକିତ୍ସା ଇତାର ଲାଗି ଦରକାର। ଆଉ ଇନ ମୋର ପ୍ରଶ୍ନ ରହେଲା ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଏଥିଲାଗି କି DMF ଫଣ୍ଡଟା ଜିଲ୍ଲା ପ୍ରଶାସନ ହ୍ୟାଣ୍ଡେଲ କରୁଛେ, ତା ସାଙ୍ଗେ ସାଙ୍ଗେ ଯେନ୍ ଟ୍ରଷ୍ଟି ବୋର୍ଡ ଅଛନ୍ ସେମାନେ ହ୍ୟାଣ୍ଡେଲ କରୁଛନ୍। ଆଉ ଆମର ଯେନ୍ ଜନପ୍ରତିନିଧି ଅଛନ୍ MP MLA, ତାଙ୍କେ ପ୍ରଶ୍ନ ରହେଲା ଯେ ଆଗାମୀ କେତେ ଦିନ ଭିତରେ, କେତେ ମାସ ଭିତରେ ହଉ ୟା କେତେ ବରଷ ଭିତରେ ସେମାନେ ଗ୍ୟାରେଣ୍ଟି ଦେବେ ଯେ ସୁନ୍ଦରଗଡ଼ରେ ମାନେ ଆମର ହୃଦରୋଗ ଚିକିତ୍ସାଟା ଉନ୍ନତ ମାନର ହେଇପାରବା, ସେଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥି ହଉ ୟା ଆମର ସୁନ୍ଦରଗଡ଼ ମେଡିକାଲ କଲେଜ ଥି ହଉ, ଇଟା ଜବାବ ଦେବେ ଯଥାଶୀଘ୍ର କହିକିରି ମୋର ଆଶା ଅଛେ। ଆଉ ଦର୍ଶକ ବନ୍ଧୁ, ଏଖେନ୍ ବି ଟାଇମ୍ ଅଛେ, ଆପଣମାନେ ଚେଇଁ ଯାଉନ୍ ଆଉ ଆପଣଙ୍କର ହକ୍ କାଣା ଆପଣ ଜାନୁନ୍।
ଖାଲି ଇଲେକ୍ସନ୍ ସମୟ ଥି ଆପଣ ଭୋଟ ଦେଇଦେଲେ ନି ଚଲେ। ଆପଣଙ୍କର ନିଡ୍ କାଣା ହେ? ଆପଣଙ୍କର ପିଲାକେ ଶିକ୍ଷା ନିଶ୍ଚିତ ଭାବରେ ଦରକାର, ଆମକେ ସବୁ ଲୋକକେ ଟ୍ରିଟମେଣ୍ଟ ଦରକାର, ଧନୀ ହଉ କି ଗରିବ ହଉ। ଯଦି ଆମକେ ସ୍ୱାସ୍ଥ୍ୟ ସେବା ଆମକେ ଡୋର ଷ୍ଟେପ୍ ଥି ନି ମିଲବା, ଏମର୍ଜେନ୍ସି ସେବା ଯେନ୍ ସ୍ୱାସ୍ଥ୍ୟ ସେବା ଯେନ୍ତା ମୁଇଁ କହୁଛେଁ, ହୃଦରୋଗ ଚିକିତ୍ସା ହଉ କି ଇଏ ଟ୍ରମା ଯେନ୍ଟା ଆକ୍ସିଡେଣ୍ଟର ସେ ଚିକିତ୍ସା ହଉ, ଆମକେ ଯଦି ନିୟରେଷ୍ଟ ନୁ ନିୟରେଷ୍ଟ ଯେନ୍ତା ଆମର ହେଡ଼କ୍ୱାର୍ଟର ହସ୍ପିଟାଲ କହିଲି ୟା ସୁନ୍ଦରଗଡ଼ ମେଡ଼ିକାଲ କଲେଜ କହିଲି, ଇନେ ଯଦି ଆମକେ ମିଲି ପାରବା ହେଲେ ବହୁତ ଗୁଡ଼େ ଜୀବନ ବଚବା। ଆଉ ଯେତେ ପଇସା ଥାଉ ଦର୍ଶକ ବନ୍ଧୁ, ଯେତେ ଏୟାର ଲିଫ୍ଟ କରିକିରି ଆପଣକେ ନଉ, ସମୟଟା ବହୁତ ମୂଲ୍ୟବାନ। ଯଥାଶୀଘ୍ର ଆମକେ ଯଦି ଟ୍ରିଟମେଣ୍ଟ ନି ମିଲବା, ଆମେ ନିଶ୍ଚିତ ଭାବରେ ମରିଯିମା ଦର୍ଶକ ବନ୍ଧୁ। ଆଉ ଆପଣଙ୍କର ପଇସା ଥିଲେ କରବେ କାଁ? ଧନୀ ଲୋକ ବି ଥିଲା କି ଚିନ୍ତା କରବାର କଥା, ଯାହାନେ ପଇସା ଅଛି। ଆଉ ପଇସା ଅଛି ଜୀବନ ବଚିଯିବା ହେଟା କଥା ନୁହେଁ। ଆପଣକେ ଯଦି ନିୟରେଷ୍ଟ ନୁ ନିୟରେଷ୍ଟ ଯଦି ଟ୍ରିଟମେଣ୍ଟ ଭଲ୍ ଉନ୍ନତ ମାନର ନି ମିଲବା ହେଲେ ପଇସା କିଛି ଲାଭ ନି ଦିଏ। ଆମେ ତ କହେମା ଯେ ଆମର ଯେନ୍ ମେଡ଼ିକାଲ କଲେଜ ଅଛେ ସେନେ ବହୁତ ଜଲ୍ଦି ମାନେ ଚିକିତ୍ସା ସେବା ଆରମ୍ଭ ହଉ। ଆଉ ଯେନ୍ତା କହିଲି ବିଶେଷ କରି ହୃଦରୋଗର ଚିକିତ୍ସା ଆଉ ଯେନ୍ତାକି ଟ୍ରମା କେୟାର ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ସେବା ଇନେ ଯଥାଶୀଘ୍ର ଉପଲବ୍ଧ କରାଯିବା କହିକିରି ଆଗାମୀ ଦିନରେ ମୋର ଆଶା ଅଛେ। ଆଜ ଦର୍ଶକ ବନ୍ଧୁ ଏତ୍କି କହିବି। ଆଉ ଗୋଟେ କଥା କହିବି, ଯଦି ଆଗାମୀ ଦିନରେ ଆପଣମାନେ ଚାହୁଁଛନ୍ ଯେ ନିର୍ଭୀକ ଭାବରେ ନିରପେକ୍ଷ ଭାବରେ ଖବର ଆପଣମାନଙ୍କର ପାଖେ ଆସୁଥାଉ ଆଉ ହେଲେ ନିଶ୍ଚିତ ଭାବରେ ମୋର ଯେନ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ତାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଉ ଆଗାମୀ ଦିନରେ 2024 ଇଲେକ୍ସନ୍ ବି ଅଛେ, ଇଲେକ୍ସନ୍ର ଟିକିନିଖି ଖବର ନିରପେକ୍ଷ ନିର୍ଭୀକ ଭାବରେ ଆପଣମାନଙ୍କର ପାଖେ ପହଞ୍ଚାବି। ଆପଣକେ ଗୋଟେ କାମ ଖାଲି କରି ପଡ଼ବା, ମୋର ଚ୍ୟାନେଲ୍ ଯେନ୍ ଅଛି ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ତାକେ ସବସ୍କ୍ରାଇବ୍ କରି ପଡ଼ବା। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଫେର କଥା ହେମା। ଆପଣଙ୍କୁ ଯଦି କିଛି ସଜେସନ୍ ଦେବେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦଉନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।